କେଲୁଣି।
ହଁ, ସାର୍ ଆସିବେ ସାର୍। ଆଜ୍ଞା ସାର୍, ଭାରତ ସରକାର ତ ସାର୍ ଆଜ୍ଞା ମନା କରୁଛନ୍ତି ସର୍ପ ଖେଳ ନାହିଁ। ସାର୍, ଟିକେ ଶୁଣନ୍ତୁ ଆଜ୍ଞା, ଯୋଉ ସୁନ୍ଦରିଆ ସୁନ୍ଦରିଆ ରଖିଛି ଦିଟା ଆଜ୍ଞା, ତାଙ୍କ ପାଇଁ ଆଜ୍ଞା ତେଲ ସାବୁନ କରିବା ପାଇଁ ଆଜ୍ଞା ଗୋଟେ ମ୍ୟାଜିକ ଖେଳଟା ଆଜ୍ଞା ଚାନ୍ସ ଦିଅନ୍ତୁ, ବେଶୀ ସମୟ ଆଜ୍ଞା ନେବେନି।
ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କୁ ଆମେ କହିବା ଅନୁସାରେ ସମୟ ଦେଲୁ।
ଆଜ୍ଞା।
ଆପଣ ଯୋଉ ସଂଘର ଲୋକ, ଆମେ ଏହି ସଂଘର ସଭାପତି।
ଆଜ୍ଞା ସାର୍।
କମ୍ପ୍ଲେନ କରିବନି ତ?
କେବେ ସାର୍?
ତମ ଯୋଉ ହରମନ ସାର୍ କହିବେ 2000 ଦିଅ, ମୁଁ ମୋ ପୁଅ ମାଇପ ପକେଇଦି, ତମେ ନାଚିବ ସାରା ପଇସା ନବ। ଆମେ ବାଦ୍ୟକାର ସାଇକି ଆଇଛୁ, ସେ ତ କଣ ଦେବେ କି ନଦେବେ ଚିନ୍ତା ନାହିଁ। ତେଣୁକରି ଆଜ୍ଞା।
ସାର୍। ଭାରତ ସରକାର
ଆଉ ଆଗକୁ ଚାଲ, ଯାହା କରୁଛ କର।
ବେଟା ଦେଇଥିଲେ ସଇଲାଣି, ଟିକେ ପୂରଣ କରିଦେମ।
ଆଜ୍ଞା।
ଚାହା ପୂରଣ କର, ନହେଲେ ମାଟିଆ ବାବୁ କୋଉଠି ଅଛ? ଆମ ବୋତଲରୁ ଚାହା ସଇଲାଣି, ଚାହା ଆଣିକି ଦିଅ। କେଳା ଦବ ତ?
ସାର୍ ଦବା ଆଜ୍ଞା, ଚାହା ସାର୍ ଫୁଲ ପୁରା ଦବା।
ଦିଅ, ଭର୍ତ୍ତି କର।
ଏ ବାବୁ।
ଆଚ୍ଛା ଭାଇ।
ସହଜେ ଲକ୍ଷ୍ମୀଙ୍କର ପୂଜା ଗୁରୁବାରୀ।
ହଁ ଭାଇ।
ସାର୍ କହିଛନ୍ତି ଗୋଟେ ପଦ ଡାକିବା। କାହାକୁ ଡାକିବା? ପ୍ରଥମେ କିଏ ପୂଜା ପାଉଛନ୍ତି? ଗଣନାଥ। ଆହେ ପ୍ରଭୁ ଗଣନାଥ ପାର୍ବତୀଙ୍କ ସୁତ, ଆହେ ପ୍ରଭୁ ଗଣନାଥ ପାର୍ବତୀଙ୍କ ସୁତ, ନାରିକେଳ ରାଶି ଲଡୁ କରୁଛନ୍ତି ଭକ୍ତ, ଦିଅ ଦିଅ ହେ, ଦିଅ ଦିଅ ହେ ଆଶିଷ। ପୁତ୍ର କନ୍ୟା ମୋର ନ ଭୋଗିବେ କ୍ଲେଶ, ଦିଅ ଦିଅ ହେ ଆଶିଷ।
ଚଲୋଡ଼ା କେଳା କେଲୁଣି ଏକା ଭାଇ ବସ, ଆଉ କୁଆଡେ ଯାଆନି, ବସ ବସ।
ଆରେ ଭାଇ, ଆମର ଭାର୍କେ ତେଲ ଥୋଇବା, ତାପରେ ମାକେ ଟିକେ ବନ୍ଦନା କରିବା, ତାପରେ ଆଗକୁ ଯିବା। ଖଣ୍ଡଳ ମଣିକି ବନ୍ଧୁ ଅଛି ସଭା ମଣ୍ଡଳୀ କି, ବନ୍ଦେ ଖଣ୍ଡଳ ମଣିକି ବନ୍ଧୁ ଅଛି ସଭା ମଣ୍ଡଳୀ କି, ଉପସ୍ଥିତ ମା ଭଉଣୀ କି ଆଜ ମୋର ସାପୁଆ କେଳା।
ହବ।
ମୋର କଣ୍ଠରେ କରିବ ଖେଳା ମହି ପରା ସାପୁଆ କେଳା। ଏକଲା ପୁତର ବାବୁଙ୍କର ଆଜ୍ଞା ଅଛି, ସର୍ଟ ସର୍ଟରେ କେ କାମ ହୋଗା।
ହଁ ହଁ, ଠିକ ଠିକ।
ସମ୍ବଲପୁର ସମ୍ବଲଇ ତାଳଚେର ବନ୍ଦେ ମାହି କେଳାଇ, ବାଙ୍କି ଘରେ ଅଟେ ଚଚି ଖାଇ କଟକରେ କଟକ ଚଣ୍ଡୀ। ମୋର ଦୁରିତ କରିବ ଖଣ୍ଡି କଟକରେ କଟକ ଚଣ୍ଡୀ। କେଶରେ ଗଞ୍ଜା ପଳଉଛି କି?
ଏ ଝିଅ,
ଆମର ଗଞ୍ଜାକୁ ତମର ପେଣ୍ଠି।
ତା ଗଞ୍ଜାଟି ସିଏ ଦେଲା, ତୋ ପେଣ୍ଠିଟି ଦେ। ଏଟା
କେ ତା ଗାଣ୍ଡି ପଟେ ଚୂଳଟା ନାହିଁ କରିବେ, ନଣ୍ଡା କରି କରି କେ ତା ଗାଣ୍ଡି ପଟେ ଚୂଳ ନାହିଁ।
ଏ ଝିଅ, ଏ ଶୁଣୁ, ଏଟା ତୋରି ଭଳିଆ ମାଇଗୁନିଟା ମ। ହଁ, ମୁଁ ମିଛ କହୁନି ତ ମାରା। ଯେ ଦବୁ କି ତ କୁକୁଡ଼ାଟି?
ନିଅ।
ଯଦି ଫେରେଇ ନବୁ ତ ମାରାଣୀ ତୋ ମା।
ଏଇଟା ସାରଙ୍କର ଦିଟା ଲୋକ ଆଜି ରବିବାର ପାଳି ପଡିଛି।
ତମେ ହେଲ ବାପା, ତମେ ଯଦି ନେଲ କୁକୁଡ଼ା।
ସାର୍ ଏକାଠି ରଖିଲେ ଗଞ୍ଜା କୁକୁଡ଼ା ଦିଟା ଯାକ ଯାଇ, ମାନେ ଗୋଟେ ଘର ଭିତରେ ପଶିଲେ।
4 କେଜି ଭଳିଆ ହବ।
ନା ବାବୁଲା,
ହଉ, ନାଇଁ, ସେମିତି କରିବାନି।
ନା ବାବୁଲା। ତାଙ୍କର ଏଇଥିଲା ତାଙ୍କର ମଟନ ଦବା ଆଣିକି ଭୁକାଡ଼େ।
ନାଇଁ। ନେ ନେ ନେ। ଆରେ ଶୁଣ, ଏଟା ଗଞ୍ଜାଟି, ଏଟା ମାଇଗୁନିଟା ପରା ତମରି ଭଳିଆ, ଏଟା କଣ କରିବି?
ସାରେ ସରି।
ହଉ, ଉଭୟ ଠିଆ ହୁଅ, ଆଉ କିଛି ଜାଣିନି। ଗଲା।
ନେଇ ଆମ ସମ୍ପତ୍ତି ନା।
ଦିଅ ମା, କଣ ସବୁ ଗୋଟେ ମୋ ଆଡେ ଯୋଉ ମଇଁଷ ବାଳ ପାଇଁ ଦେବେ।
ହଉ, ଧନ୍ୟବାଦ। ଦୁଇ ଦଳର କେଳା ପ୍ରଥମେ କିଏ ଆସିଥିଲେ କହିବେ, ଆସନ୍ତୁ।
ସାରେ, ଟିକେ ଧର, ବେଲ୍ଟଟା ଟିକେ ମାରିଦିଅ।
ଯେ ଆମର ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରେ ବାନ୍ଧିଦେଲେ କିଏ ନା ମେଘନାଦ।
ଲୋଣ୍ଡା ମୁଁ ପଚାରିବି। ଏଇଟା ଖାଲି ହାତ ପକେଇ। ଲାଇଟ୍ ବନ୍ଦ।
ସେଇଭଳିଆ ଆମର ବଳରାମକୁ ବାନ୍ଧିଥିଲେ ନାଗଫାସ ବନ୍ଧନରେ କଳ୍ପାସୁର, ନୃସିଂହ ଭଗବାନଙ୍କୁ ନାଗଫାସ ବନ୍ଧନରେ କିଏ ବାନ୍ଧିଥିଲେ?
ଥରେ ବନ୍ଧନ କରିଥିଲେ ଆଜ୍ଞା ଭଗବାନ କୃଷ୍ଣ।
ନୃସିଂହ ଭଗବାନଙ୍କୁ ଭଗବାନ କୃଷ୍ଣ ନାଗଫାସ ବନ୍ଧନରେ ବାନ୍ଧିଥିଲେ। ହଉ।
ଆଜ୍ଞା ସାର୍, ଆଉ ଗୋଟେ ଆମର ମତ ଅଛି, କାଳୀୟ ଦଳନରେ ସେ ବନ୍ଧନ କରିଥିଲେ।
ହଉ, ସମାନ ପ୍ରଶ୍ନ।
ଆଜ୍ଞା।
ନୃସିଂହ ଭଗବାନଙ୍କୁ ନାଗଫାସରେ ବନ୍ଧନ କରିଥିଲେ, ନାଗଫାସରେ ବନ୍ଧନ କରିଥିଲେ ଆଜ୍ଞା ଶିବ।
ହଉ, ମା କେଲୁଣି କି ଆପଣ ଠିକ ଅଛି। ଯୋଉ କେଲୁଣି କହିବେ, ଆମର ଯେତେବେଳେ ନାଗଫାସ ବନ୍ଧନରେ ବାନ୍ଧିଲେ ଲକ୍ଷ୍ମଣକୁ କେଲୁଣି, ଏ ଯୋଉ ନାଗଫାସ ବନ୍ଧନରେ ବାନ୍ଧିଲେ ଯେତେବେଳେ ମେଘନାଦ, କେଉଁ ସରଡ଼ରେ ବାନ୍ଧିଲେ? ହେ ସରଡ଼ର ନାଁ କ'ଣ? ଆଜ୍ଞା।
ଲକ୍ଷ୍ମ ଭେଦ ଶର।
ସମାନ ପ୍ରଶ୍ନ।
ସରର ନାମ କହୁଛନ୍ତି ପିନାକ ସର ଆଜ୍ଞା।
ହଉ, ଏପଟର କେଳା ଉତ୍ତରଟି ଠିକ ଅଛି ୟାଙ୍କର, ବୁଝିଲେ କି ନାହିଁ? ଆଉ କେଲୁଣି ବହି ହଉଛି ବାଲ୍ମୀକି ରାମାୟଣ, ବୁଝିଲେ କି ନାହିଁ? ବାଲ୍ମୀକି ରାମାୟଣ ଲଙ୍କା କାଣ୍ଡ, ଠିକ ଅଛି। ଆଉ ଆମର କେଲୁଣି ଦି ଜଣ ଯାକ ସମାନ ଅଛନ୍ତି। ଏଠି ମୁଁ ଯଦି ମୀମାଂସା କରିବି, ଇଏ ସୁଆଡ଼ି ଆଣିଥିଲେ, ୟାଙ୍କର ଅବଶ୍ୟ ଗଞ୍ଜାଡ଼ି, ତାଙ୍କର ଯୋଉ ରେକର୍ଡ଼ି। ଇଏ ସୁଆଡ଼ି ଆଣିଛନ୍ତି, ଇଏ ମଧ୍ୟ ଆଣିଛନ୍ତି, କ'ଣ କହିଲେ, ଖେଳ କରିଛନ୍ତି, ଅଣ୍ଡାଟିଏ ବି ଆଣିଛନ୍ତି।
ଦର୍ଶକ ବନ୍ଧୁ, ଆମେ 2 ମିନିଟ ବେଗ ଭିତରେ ଗଞ୍ଜାଟି କୁକୁଡ଼ାଟି ପୁରେଇ ଦେଲେ ଯେ ଅଣ୍ଡାଟେ ବାହାରି ପଡ଼ିଲା। ତମେ ଯେତେବେଳେ ସବୁବେଳେ ଧରିକି ବୁଲୁଛ, କେତେ ଅଣ୍ଡା ବାହାରୁଛି ତମର? 2 ମିନିଟ ପୁରେଇ ଦେଲୁ ବେଗ ଭିତରେ ଯେ ଅଣ୍ଡାଟି କୁକୁଡ଼ାଟି ହେଇଗଲା। ମାନେ ତମେ କେତେ ଅଣ୍ଡା ପାଉଛ?
ସାରେ।
ସାର୍, ବିକି ଦଉଛୁ।
ହଉ, ଠିକ ଅଛି। କାରଣ ଇଏ ଖେଳରେ ଏବଂ ଯୋଉ ସୁଆଡ଼ି ଆଣିଛନ୍ତି ଗୋଟିଏ ପଏଣ୍ଟ ନେବେ, ଇଏ 2 ପଏଣ୍ଟ ପାଇବା କଥା, ବୁଝିଲେ କି? ଉତ୍ତରଟି କହିଛନ୍ତି, ତେଣୁକରି ୟାଙ୍କର ଗୋଟିଏ ପଏଣ୍ଟ ଅଧିକା, ସେ ଗୋଟିଏ ପଏଣ୍ଟ ଏଇ ରୋଲରେ କମ୍ ଅଛନ୍ତି। ହଉ, ପ୍ରସ୍ଥାନ କରନ୍ତୁ, ଆସିବେ।
ସାର୍, ଯୋଗି ଯୋଗି ଆଣି ହେଇଥିଲା।